ଠିକ୍ ସମୟ ଯଦି ଆପଣମାନେ ମୋ ଦୁର୍ଗାକୁ ଡାକ୍ତରଖାନାକୁ ନ ଆଣିଥାନ୍ତେ, ତାହେଲେ କ'ଣ ଯେ ହେଇଥାନ୍ତା ମୁଁ କିଛି ଭାବିପାରୁନି।
ଦୁର୍ଗାକୁ ଏଠିକି ନେଇ ଆସିବା ପଛରେ ଆମ ଅପେକ୍ଷା ସେ କୁକୁରର ଅବଦାନ ବେଶୀ।
ଆଜି ବୁଝିଲି, ଯିଏ ଛନ୍ଦ କପଟ କିଛି ଜାଣେନି, କେବଳ ଭଲ ପାଇବା ହିଁ ଜାଣେ, ସିଏ ଚାହିଁଲେ ବାଘକୁ ବି ପୋଷା ମନେଇ ପାରିବ ଆଉ ଶତ୍ରୁକୁ ବି ମିତ୍ର କରିଦେଇ ପାରିବ।
ହଁ, ସେମିତି ସ୍ନେହୀ ମଣିଷ ଭିତରୁ ମୋ ଦୁର୍ଗା ଜଣେ। ମୁଁ ତ କହିବି ଦୁର୍ଗାର ଜୀବନ ରକ୍ଷା ହେଇଛି ସେଇ ପ୍ରଭୁ ଗଣେଶଙ୍କ ଦୟାରୁ। ଦୁର୍ଗାର ସେତିକି ପୁଣ୍ୟ ବଳ ଅଛି ବୋଲି ସିଏ ନିଜ ସାଙ୍ଗେ ସାଙ୍ଗେ ତା ପେଟରେ ବଢ଼ୁଥିବା ପିଲାକୁ ବି ବଞ୍ଚେଇ ଦେଲା।
ଆଚ୍ଛା, ଆପଣମାନେ ତ ଆସିଗଲେଣି, ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ। ଆସୁଛୁ, ନମସ୍କାର।
ନମସ୍କାର।
ଚାଲ ଯିବା।
ଦେଖନ୍ତୁ, ଏବେ ଆପଣମାନେ ଘରକୁ ଯାଆନ୍ତୁ। ପେସେଣ୍ଟକୁ ରେଷ୍ଟ ନେବାକୁ ଦିଅନ୍ତୁ। ସେ ଯେତେ ଶୀଘ୍ର ସୁସ୍ଥ ହେଇଯିବେ, ମୁଁ ତାଙ୍କୁ ଡିସଚାର୍ଜ କରିଦେବି।
ଠିକ୍ ଅଛି ଡାକ୍ତର ବାବୁ। ଆସୁଛି ଲୋ ମା। ଚାଲ ଶାରଦା।
ଚାଲ।
ବାବା, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ତ ଏଇଠି ଅଛି ଆଉ ଲିସା ବି ମୋ ସାଙ୍ଗରେ ରହିବେ। ଡକ୍ଟର ଭାଉଜଙ୍କୁ ଡିସଚାର୍ଜ କରିବା ପରେ ଆମେ ତାଙ୍କୁ ନେଇକି ଯିବୁ।
ଠିକ୍ ଅଛି, ତୁ କିନ୍ତୁ ଦୁର୍ଗାର ଟିକେ ଖ୍ୟାଲ ରଖୁଥିବୁ ରେ ବାବା।
ବାବା, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ଅଛି ମାନେ ଭାଉଜଙ୍କର କିଛି ବି ଅସୁବିଧା ହେବନି।
ହଉ ହଉ, ଚାଲ।
ଇଏ ଲିସା କୁଆଡ଼େ ଚାଲିଗଲେ?
କ'ଣ କହିଲୁ? ଦୁର୍ଗାର କିଛି ହେଇନି? ତା ପେଟରେ ଛୁଆଟା ବଞ୍ଚିଛି?
ୟେସ୍ ମମି, ଦୁର୍ଗା ଆଉ ତା ପେଟର ପିଲା ଦି ଜଣ ଯାକ ସେଫ୍ ଅଛନ୍ତି। ଯେଉଁ କୁକୁର ଆମ ରାସ୍ତାର କଣ୍ଟାକୁ କାଢ଼ିଦେବ ବୋଲି ଆମେ ଭାବିଥିଲେ, ସେ କୁକୁର ଆମକୁ ଧୋକା ଦେଇଛି ମମି। ଦୁର୍ଗା ତାକୁ କି ହାଡ଼ ଚଟେଇ ଦେଲା କେଜାଣି, ତା ବେକରେ ସେ ଦାନ୍ତ ନ ବସାଇ ବରଂ ତା ପାଦ ଚାଟିଲା।
ମୁଁ ତ ଏକଥାକୁ ଆଦୌ ବିଶ୍ୱାସ କରିପାରୁନି। ଟମି ଏତେ ହିଂସ୍ର ଯେ ଯାହା ପଛରେ ପଡ଼ିଯାଏ ସବୁକୁ ଶାଗୁଣା ଖାଇଲା ଭଳି ସେ ତ ସମସ୍ତଙ୍କୁ ଝୁଣି ପକାଏ।
ମୁଁ ତ ଏଠିକି ଆସିଲା ବେଳକୁ ଭାବିଥିଲି ଯେ ଦୁର୍ଗାକୁ ଅଧା ମଲା ଅବସ୍ଥାରେ ଦେଖିବି ବୋଲି। ତାକୁ ଅକ୍ସିଜେନ୍ ଲାଗିଥିବ, ଦେହ ସାରା ଖଣ୍ଡିଆ ଖାବରା ହେଇ ରକ୍ତ ବାହାରୁଥିବ, ଆଉ ଡକ୍ଟର ତାକୁ ବଞ୍ଚାଇବା ପାଇଁ 15-20ଟା ଇଞ୍ଜେକ୍ସନ୍ ବି ଦେଇଦେଇଥିବେ। ହେଲେ ମମି, ସେମିତି କିଛି ବି ହେଇନି, ଦୁର୍ଗା ଏକଦମ ଠିକ୍ଠାକ୍ ଅଛି। ଆମର ଏ ପ୍ଲାନ୍ ବି ଫେଲ୍ ମାରିଗଲା ମମି, ଆଉ ଏଥିପାଇଁ ଦାୟୀ ହେଉଛ କେବଳ ତମେ।
ମୁଁ କ'ଣ ଜାଣିଥିଲି ମୋ କୁକୁର ମୋ ସହିତ ଏମିତି ବେଇମାନ କରିବ? ଯୁଗଟା ପୁରାପୁରି ଓଲଟା। ସବୁଠୁ ବିଶ୍ୱାସୀ କୁକୁର ଜାତିକୁ ବି ଆଜିକାଲି ବିଶ୍ୱାସ କରିହବନି।
ମମି, ମୋର ତ ଇଚ୍ଛା ହେଉଛି ସେ ଦୁର୍ଗା ପେଟରେ ଯାଇକି ଛୁରୀ ଭୁସି ଦେବାକୁ। ଦୁର୍ଗା ଆଉ ତା ପେଟର ପିଲା ଦି ଜଣ ଯାକ ଏ ଦୁନିଆରୁ ଚାଲିଯାଆନ୍ତେ, ମୁଁ ଏସବୁ କଥାରୁ ଶାନ୍ତି ପାଇଯାଆନ୍ତି, ଆଉ ଏତେ ସବୁ ଟେନସନ୍ ବି ମୋର ଆଉ ରୁହନ୍ତାନି।
ଲିସା,
ସେ ତମେ କେତେବେଳେ ଆସିଲ?
ତମେ ଏଠି ହେଲେ ମୁଁ ତମକୁ ଯାଇ ସେପଟେ ଖୋଜୁଛି। ଆଟଲିଷ୍ଟ ଆସିବା ପୂର୍ବରୁ ମୋତେ କହି ତ ଆସିପାରିଥାନ୍ତ ନା। ଏନିୱେ, କାହା ସାଙ୍ଗରେ କଥା ହେଉଥିଲ?
ଲାଗୁଛି ମୋ ମମିଙ୍କୁ ଯାହା ସବୁ କହିଲି ସେ କଥା ସେ ଶୁଣି ନାହାନ୍ତି।
ମୁଁ କ'ଣ ପଚାରିଲି ଲିସା? କାହା ସାଙ୍ଗରେ କଥା ହେଉଥିଲ?
ନାଇଁ ମମି, ଦୁର୍ଗା ବାପା କେମିତି ଅଛନ୍ତି ବହୁତ ଟେନସନ୍ରେ ଥିଲେ ତ, ସେଥିଲାଗି ଭାବିଲି ଯେ ତାଙ୍କୁ ଫୋନ୍ କରିକି ଜଣେଇଦେବି ଯେ ଦୁର୍ଗା ବାପା ଏବେ ଠିକ୍ ଅଛନ୍ତି ବୋଲି। ହ୍ୟାଲୋ ମମି, ତମେ ରଖ, ମୁଁ ତମ ସହିତ ପରେ କଥା ହେଉଛି।
ମୁଁ ବାବା ମା ସମସ୍ତଙ୍କୁ ଘରକୁ ପଠାଇ ଦେଇଛି, ଆମେ କିନ୍ତୁ ଏଇଠି ରହିବା। ଭାଉଜଙ୍କର ବିପି ଆଉ ପଲ୍ସ ରେଟ୍ ନର୍ମାଲ୍ ନହେଲା ପର୍ଯ୍ୟନ୍ତ ଡକ୍ଟର ତାଙ୍କୁ ଡିସଚାର୍ଜ କରିବେନି। ଡକ୍ଟର ତାଙ୍କୁ ଡିସଚାର୍ଜ କରିସାରିଲା ପରେ ଯାଇକି ଆମେ ଭାଉଜଙ୍କୁ ସାଙ୍ଗରେ ନେଇ ଘରକୁ ଯିବା। ଆସ, ଭାଉଜଙ୍କ ପାଖକୁ ଯିବା।
ପାଣି ନିଅ। କ'ଣ ହେଲା? କ'ଣ ଭାବୁଛ? ଦୁର୍ଗା ତ ଏବେ ଠିକ୍ ଅଛି, କାହିଁକି ଚିନ୍ତା କରୁଛ?
କେମିତି ଚିନ୍ତା କରିବିନି ଶାରଦା? ଦୁର୍ଗା ଜୀବନରେ ଏମିତି ଥରେ ନୁହେଁ, ବାରମ୍ବାର ହେଇ ଚାଲିଛି। ଛୋଟ ହଉ କି ବଡ଼ ହଉ, ସବୁବେଳେ କିଛି ନା କିଛି ଅସୁବିଧା ଲାଗି ରହିଛି। ବିପଦ ଯେମିତି ତାର ପିଛା ଛାଡ଼ୁନି। ପିଲାଟା ଏମିତି କେତେ ବିପଦକୁ ସେ ସାମ୍ନା କରିବ?
ତମେ ଠିକ୍ କହିଛ, ତା ଜୀବନଟା ସରଳ କି ସହଜ ନୁହଁ, କିନ୍ତୁ କଣ୍ଟା ଆଡ଼େଇ ବାଟ ଚାଲିବା ସେ ଜାଣିଛି। ମନଟା ତାର ଫୁଲ ଭଳି ନରମ, ହେଲେ କଠୋର ପରିସ୍ଥିତିକୁ ସାମ୍ନା କରିବା ସେ ଜାଣିଛି, କାହିଁକିନା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଅଛି। କେଡ଼େ କେଡ଼େ ବିପଦରୁ ସିଏ ଉଧୁରିକି ଆସିଛି। ଆଜି ବି ଦେଖୁନ, ଗୋଟେ ଅଜଣା ବିପଦରୁ ବି ସେ ବଞ୍ଚିକି ଆସିଲା। ତେଣୁ ତମେ ଆଉ ଜମା ଚିନ୍ତା କରନି, ଏବେ ପାଣି ପିଇଦିଅ।
ଆଜି ସକାଳୁ ମୁଁ କାହା ମୁହଁ ଚାହିଁକି ଉଠିଥିଲି କେଜାଣି। ଏକରେ ତ ମୋ ପ୍ଲାନ୍ ଫେଲ୍ ହେଇଗଲା, ଆଉ ଏବେ ପୁଣି ଯାଇକି ଘରେ ଶୋଇବି କ'ଣ? ଏଠି କାର୍ଟୁନ୍ ସାଜିକି ଦୁର୍ଗାର ଜଗୁଆଳି ହେଇ ବସିବାକୁ ପଡ଼ିଲା। ଶିଟ୍। ଶିବ, ମୋତେ ଏଠି ଜମା ବି ଭଲ ଲାଗୁନି, ଭାରି ବୋର୍ ଲାଗୁଛି। ଏଠି ହସ୍ପିଟାଲରେ ଏମିତି କେତେ ସମୟ ମୁଁ ଗୋଡ଼ ହାତ ଜାକିକି ବସିବି କହିଲ? ପ୍ଲିଜ୍ ତମେ ମୋତେ ନେଇକି ଛାଡ଼ି ଦେଇକି ଆସ।
What Lisa, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ଭାଉଜଙ୍କୁ ଏଇଠି ହସ୍ପିଟାଲ ମୁଁ ଏକୁଟିଆ ଛାଡ଼ିଦେଇ ତମ ସାଙ୍ଗରେ ଘରକୁ ପଳେଇବି? ସମସ୍ତଙ୍କୁ ମୁଁ ଘରକୁ ପଠେଇଦେଲି ଏଇଥିପାଇଁ ଯେ ତମେ ଆଉ ମୁଁ ଏଇଠି ଭାଉଜଙ୍କ ପାଖରେ ରହିପାରିବା ବୋଲି। ପ୍ରଥମରୁ ମୁଁ ତୁମକୁ ଏକଥା କହିଥିଲି। ତାପରେ ବି ଯଦି ତୁମେ ଘରକୁ ଯିବା ପାଇଁ ଚାହୁଁଛ, ତାହେଲେ ମୋର କିଛି ଆପତ୍ତି ନାହିଁ, ତୁମେ ଏକୁଟିଆ ଚାଲିଯାଅ। ହେଲେ ଭାଉଜଙ୍କୁ ଏଠି ମୁଁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇପାରିବିନି।
ସାର୍, ପେସେଣ୍ଟ ଏବେ ଠିକ୍ ଅଛନ୍ତି। ଡକ୍ଟର ସେଥିପାଇଁ ତାକୁ ଡିସଚାର୍ଜ କରିବା ପାଇଁ କହିଲେ। ଆପଣ ଟିକେ ଭିତରକୁ ଆସନ୍ତୁ, ମେଡ଼ିସିନ ଗୁଡ଼ା ଆପଣଙ୍କୁ ବୁଝେଇଦେବେ।
ଠିକ୍ ଅଛି। ଶୁଣିଲ ତ ନର୍ସ କ'ଣ କହିଲେ? ଆଉ ଟିକେ ପରେ ଭାଉଜ ଡିସଚାର୍ଜ ହେବେ। ତମେ ଗୋଟେ କାମ କର, ତମେ କାର୍ଡ଼ ନିଅ ଆଉ ହସ୍ପିଟାଲ ବିଲ୍ ଡିପୋଜିଟ୍ କରିଦେଇ ଆସ।
ଏଇ କ୍ୟାପସୁଲ୍ ସକାଳେ ଖାଲି ପେଟରେ ଖାଇବାକୁ।
ଆଜ୍ଞା।
ଆଉ ଏଇ ଟ୍ୟାବଲେଟଟା ସକାଳେ ଆଉ ରାତିରେ ଖାଇବା ପରେ। ଆଉ ଏଇ ଟନିକ୍ 2 ଚାମଚ ଲେଖା 3 ଥର ଖାଇବେ। ଆଉ ଗୋଟେ କଥା ମନେ ରଖିବେ, ସେ ଏବେ ବି ୱିକ୍ ଅଛନ୍ତି, ସେଥିପାଇଁ ତାଙ୍କର ଫୁଲ୍ ରେଷ୍ଟ ଆଉ ଫୁଲ୍ କେୟାର ନେବା ଦରକାର।
ଆରେ ଭାଉଜ, କ'ଣ କରୁଛ?
ଭାଉଜ, ତମେ ଏବେ ବି ୱିକ୍ ଅଛ, ମୁଁ ଅଛି ନା। ଆସ୍ତେ ଆସ୍ତେ ଉଠ, ଆସ।
ମୋ ପାଇଁ ତମେମାନେ ବହୁତ କଷ୍ଟ ପାଇଲ, ବେକାରରେ ମୁଁ ତମମାନଙ୍କୁ ହଇରାଣ କଲି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ ଭାଉଜ? ଆମେ ତମର କେହି ନୁହଁ, ସମସ୍ତେ ପର। ବୁଝିଲ ଭାଉଜ, ମୋ ବଡ଼ ଭାଇ ହେଉଛନ୍ତି ମୋ ପାଇଁ ପ୍ରଭୁ ରାମଚନ୍ଦ୍ର, ଆଉ ତମେ ହେଉଛ ତାଙ୍କ ପତ୍ନୀ ସୀତା। ଆଉ ସେଇ ହିସାବରେ ମୁଁ ତମର କ'ଣ ହେବି?
ଲକ୍ଷ୍ମଣ।
କରେକ୍ଟ। ଆଉ ଯେହେତୁ କି ମୋ ବଡ଼ ଭାଇ ରାମଚନ୍ଦ୍ର ଏବେ ବିଜନେସ୍ କାମରେ ବାହାରକୁ ଯାଇଛନ୍ତି, ସୋ ସାନ ଭାଇ ହିସାବରେ ମୋର କର୍ତ୍ତବ୍ୟ ହେଲା ମୋ ସୀତା ମାଙ୍କର ପ୍ରପର ଯତ୍ନ ନେବା, ତାଙ୍କର ସେବା କରିବା, ତାଙ୍କର ସବୁ କଥା ବୁଝିବା। ଆଉ ମୁଁ ତ ସେୟା ହିଁ କରୁଛି ଭାଉଜ।
ବନେଇ ଚୁନେଇ କେମିତି କଥା କହିବାକୁ ହୁଏ ତମଠୁ ଶିଖିବ।
ନମସ୍କାର ମିଷ୍ଟର ଆଣ୍ଡ ମିସେସ୍ ସିଂଦେବ। କ'ଣ ହେଲା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ଏମିତି କ'ଣ ଚାହିଁଛନ୍ତି? ଆପଣ ଶିବ ସିଂଦେବ ନା? ଆଉ ମ୍ୟାଡ଼ାମ୍ ହେଲେ ଗାୟତ୍ରୀ ସିଂଦେବ। ମୋର ଦୁଇଟା ଶାଢ଼ୀ ଦୋକାନ, ଗୋଟେ ଗୀତାଞ୍ଜଳି ଗାର୍ମେଣ୍ଟସ୍ ଆଉ ଗୋଟେ ହେନା ଶାଢ଼ୀ ହାଉସ୍। ଆପଣ ଦୁଇ ଜଣ ପୁରା ଇନାଗୁରେସନ୍ ପାଇଁ ଯାଇଥିଲେ। ଆରେ କ'ଣ ଜାଣିପାରୁନାହାନ୍ତି ମୋ ନାଁ ପୁରା ଜେକେ ମହାରଣା।
ଆଉ ହଁ, ମନେ ପଡ଼ିଲା।
ଆଉ ମ୍ୟାଡ଼ାମଙ୍କର କ'ଣ ହେଇଛି? ଦେହ ଭଲ ନାହିଁ ନା କ'ଣ?
ନାଇଁ, ଟିକେ ମୁଣ୍ଡ ବୁଲେଇଲା। Now she is all right.
ମୁଣ୍ଡ ବୁଲଉଛି ମାନେ କିଛି ଖୁସି ଖବର ନୁହଁ ତ? ସାରେ, ଯଦି ସେମିତି କିଛି ହେଇଥିବ ତାହେଲେ ମିଠା ତ ଖାଇବାକୁ ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ ଟିକେ ଜଲ୍ଦିରେ ଅଛୁ, ଆମର ଟିକେ ଅର୍ଜେଣ୍ଟ କାମ ଅଛି। Nice to meet with you. ଆମେ ପରେ କଥା ହେବା। Don't mind.
ନାଇଁ ନାଇଁ, ମାଇଣ୍ଡ କରିବା କ'ଣ ଅଛି? ମ୍ୟାଡ଼ାମକୁ ଟିକେ ନେଇକି ଦୋକାନ ଆଡ଼କୁ ଆସନ୍ତୁ। ଦୁର୍ଗା ପୂଜା ପାଇଁ ନୂଆ ନୂଆ କଲେକ୍ସନ୍ ବହୁତ ବଢ଼ିଆ ଆସିଛି, ମ୍ୟାଡ଼ାମଙ୍କର ନିଶ୍ଚୟ ପସନ୍ଦ ହେବ। ଆଉ ମ୍ୟାଡ଼ାମଙ୍କ ପାଇଁ ଦୁର୍ଗା ପୂଜା ଶାଢ଼ୀ ଏଥର ମୋ ଦୋକାନରୁ ନିଶ୍ଚୟ କିଣିବେ। ହଉ, ଆସୁଛି, ନମସ୍କାର।
ସେ ଲୋକ ଜଣକ ଏକଥା କାହିଁକି କହିଲେ ଯେ ଏ ଦୁଇ ଜଣ ତାଙ୍କ ଦୋକାନ ଇନାଗୁରେସନ୍ ପାଇଁ ଯାଇଥିଲେ ବୋଲି? ତାଙ୍କ ଦୋକାନକୁ ଯାଇ ଦୁର୍ଗା ପାଇଁ ଶାଢ଼ୀ କିଣିବାକୁ ସେ କ'ଣ ପାଇଁ କହିଲେ?
ଆରେ ଲିସା, ତମେ କେତେବେଳୁ ଆସିଲ?
ଏବେ ଏଇ ସାଙ୍ଗେ ସାଙ୍ଗେ ଆସିଲି।
ହସ୍ପିଟାଲର ବିଲ୍ ପେମେଣ୍ଟ କରିଦେଲ?
ନିଅ।
Okay, thank you. ଭାଉଜ, ଚାଲ ଆସ। ଲିସା,
ତମେ ଦୁଇ ଜଣ ମୋ ପାଇଁ କେତେ କଷ୍ଟ ପାଉଛ, କେତେ ହଇରାଣ ହେଉଛ। ମୁଁ ଅସୁସ୍ଥ ଅଛି ବୋଲି ମୋ ପାଇଁ ତମେ ଦୁଇ ଜଣ ବହୁତ ଟାଇମ୍ ଦେଲଣି। ଏସବୁ ଦେଖି ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ମୋତେ ଏସବୁ ଜମା ଭଲ ଲାଗୁନି।
ଆମକୁ କିନ୍ତୁ ତୁମ ପାଇଁ କଷ୍ଟ କରିବାକୁ ଭଲ ଲାଗେ। ଆଉ କିଛି କହିବ?
ଲିସା, ତମେ ହିଁ ଶିବକୁ କିଛି ବୁଝାଅ। ଆରେ, ନିଜର ପର୍ସନାଲ ଲାଇଫ୍ ବୋଲି କିଛି ଅଛି କି ନାହିଁ? ମୋ ପାଇଁକି ତମେମାନେ ଏତେ ସମୟ ଦେଇ ନିଜ ପର୍ସନାଲ ଲାଇଫକୁ ନେଗ୍ଲେକ୍ଟ କରିବା ଆଦୌ ଠିକ୍ ନୁହଁ। ମୁଁ ତ କେବେ ବି ଚାହିଁବିନି ତମେ ଦୁଇ ଜଣ ନିଜ ପର୍ସନାଲ ଲାଇଫକୁ ନେଗ୍ଲେକ୍ଟ କର, କିନ୍ତୁ ଶିବ ମୋ କଥା ଜମା ବି ଶୁଣୁନାହାନ୍ତି।
ସିଏ କାହା କଥା ଶୁଣନ୍ତି କି? I mean, ସିଏ ନିଜେ ଯେଉଁଟା ଠିକ୍ ଭାବନ୍ତି ସେଇଟା ହିଁ କରନ୍ତି। ଆଉ କାହା ପାଇଁ ସେ କ'ଣ ନିଜ ଡିସିସନ୍ ଚେଞ୍ଜ କରନ୍ତି କି? ତମ କଥା ସେ ଯାହା ଭାବିଛନ୍ତି ସେଇଟା ସେ ନିଶ୍ଚୟ କରିବେ। ତମେ ଭଲ ନହେଲା ଯେ ସେ ଜମା ବି ଶାନ୍ତିରେ ରହିପାରିବେନି। ତମ କଥା ବୁଝୁଥିବେ, ତମ ସେବା କରୁଥିବେ।
ଆବସଲ୍ୟୁଟଲି ରାଇଟ୍। ମୋତେ ଲାଗୁଛି ତମ ଅପେକ୍ଷା ଲିସା ମୋତେ ବହୁତ ଭଲ ଭାବରେ ବୁଝନ୍ତି।
ଆସୁଛି।
ଲିସା, ଟିକେ ଶୁଣିଲ। ଦେଖ, ଜାର୍ରେ ପାଣି ନାହିଁ। ଭାଉଜ ରାତିରେ ଶୋଷ କଲେ କୁଆଡ଼େ ଯିବେ? ନିଅ, ଜଗ୍ରେ ପାଣି ନେଇ ଆସ।
ମୁଁ କ'ଣ ଦୁର୍ଗାର ଚାକରାଣୀ ଯେ ତା ପାଇଁ ଜଗ୍ରେ ପାଣି ନେଇକି ଯିବି? ମହାରାଣୀକୁ ଯଦି ଏତେ ଶୋଷ, ତାହେଲେ ନିଜେ ଆସିକି ଜଗ୍ରେ ପାଣି ଭରିକି ନେଉ। ମୁଁ ଏସବୁ ପାରିବିନି।
ଭାଉଜ, ତମେ ଏବେ ଶୋଇଲ, ଶୋ ଶୋ। ଏବେ ତମେ ଆରାମସେ ଏଇଠି ଶୁଅ। ଯଦି ରାତି ଅଧରେ କିଛି ଦରକାର ହୁଏ ତାହେଲେ ମୋତେ ଫୋନ୍ କରି ଡକିବ, ହେଲେ ରୁମ୍ ବାହାରକୁ ଜମାରୁ ଯିବନି। ଆସୁଛି, ଗୁଡ୍ ନାଇଟ୍।
ଶିବ।
କ'ଣ ହେଲା ଭାଉଜ?
ତମକୁ କିଛି କହିବାର ଥିଲା।
ତମେ ମୋତେ କ'ଣ କହିବ ମୁଁ ଜାଣିଛି। ହସ୍ପିଟାଲରେ ମିଷ୍ଟର ମହାରଣା ସାଙ୍ଗେ ଯେଉଁ ଦେଖା ହେଲା ସେ ବିଷୟରେ କହିବ ତ?
ହଁ, ସେ ହସ୍ପିଟାଲରେ ତମକୁ ଆଉ ମୋତେ ଯେମିତି ମିଷ୍ଟର ସିଂଦେଓ ଆଉ ମିସେସ୍ ସିଂଦେଓ ବୋଲି କହିଲେ, ଏସବୁ ଶୁଣିବା ପରେ ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା।
ହଁ ଭାଉଜ, ମୋତେ ବି।
ଆଚ୍ଛା, ତମେ ଆମ ପାଷ୍ଟ ବିଷୟରେ ଲିସାଙ୍କୁ ସବୁ କଥା କହିଛ କି ନାହିଁ? I mean, ମୋହିନୀକି ଲେସନ୍ ଶିଖେଇବା ପାଇଁ ତମେ ଆଉ ମୁଁ ହଜବେଣ୍ଡ ୱାଇଫ୍ର ଆକ୍ଟିଂ କରୁଥିଲେ, ଗୋଟେ ରୁମ୍ରେ ରହୁଥିଲେ, ଏହି ବିଷୟରେ ତାଙ୍କୁ କହିଛ ତ?
ନାଇଁ ଭାଉଜ, ମୁଁ ସେସବୁ କିଛି ବି କହିନି। ନାଇଁ ଭାଉଜ, ମୁଁ ସେସବୁ କିଛି ବି କହିନି, ଆଉ କହିବାର ସୁଯୋଗ ବି ମୁଁ ପାଇନି।
ମୁଁ କିନ୍ତୁ ଭାବୁଛି ତମେ ତାଙ୍କୁ ସବୁ କଥା କହିଦେବା ଉଚିତ, that two ଜଲ୍ଦି। ଆଜି ଯାହା ହେଲା, ଯଦି ସେମିତି କିଛି ହୁଏ ଆଉ ଲିସା ଜାଣନ୍ତି, ତାହେଲେ ତମ ଦୁଇ ଜଣଙ୍କ ପର୍ସନାଲ ଲାଇଫରେ ବହୁତ ପ୍ରୋବ୍ଲେମ୍ ହେବ। ସ୍ୱାମୀ ସ୍ତ୍ରୀ କେହି କାହାକୁ କିଛି ଲୁଚେଇବା କଥା ନୁହଁ। ପରସ୍ପର ଯେତେ ଖୋଲା ହେଇପାରିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଜମା ବି ହେବନି। I hope you understand. ମୋ କଥା ମାନ, ଯେତେ ଶୀଘ୍ର ସମ୍ଭବ ଲିସାଙ୍କୁ ସବୁ କଥା ଖୋଲିକି କହିଦିଅ। ଏବେ ତମେ ରୁମ୍କୁ ଯାଅ। Good night.
Good night ଭାଉଜ।
ତୁ କ'ଣ ଦୁର୍ଗାକୁ ନେଇ ଆସିଲୁଣି ମୁନା?
ହଁ ବାବା, ଭାଉଜଙ୍କୁ ମୁଁ ଏବେ ତାଙ୍କ ରୁମ୍ରେ ଛାଡ଼ିକି ଆସିଲି।
ହଁ, ଆମେ ତମମାନଙ୍କୁ ଅପେକ୍ଷା କରି କରି ଆଖି କେତେବେଳେ ଲାଗିଗଲା ଜାଣିପାରିଲୁନି। ଆଚ୍ଛା, ଦୁର୍ଗା ଭଲ ଅଛି ତ?
ହଁ ମା, ଭଲ ଅଛି ଯେ, ହେଲେ ସେ ଟିକେ ୱିକ୍ ଅଛନ୍ତି।
ସେ କ'ଣ ଶୋଇଲାଣି?
ହଁ, ସେ ଶୋଇବା ପାଇଁ ଯାଉଥିଲେ।
ତାହେଲେ ଥାଉ, ଦୁର୍ଗା ସହିତ ଆମେ ସକାଳେ କଥା ହେବା। ଆଉ ତୁ ବି ଯା ଶୋଇବୁ।
ଅଫିସରୁ ଆସି ଘରେ ପାଦ ଦେଇଛୁ କି ନାହିଁ, ତତେ ପୁଣି ଯିବାକୁ ହେଲା। ଦୁର୍ଗାକୁ ଡାକ୍ତରଖାନାରୁ ନେଇକି ଆସିଲୁ, ଥକି ପଡ଼ିଥିବୁ।
ଥକି ପଡ଼ିଲେ ବି ସେ ତାର ଦାୟିତ୍ୱ ଭୁଲିନି ଶାରଦା। ଗୋଟେ ପୁଅଠୁ ଯାହା ଆଶା କରାଯାଏ ସେ ତାଠୁ ଅନେକ କରିଛି। ଘର ବାହାର ଅଫିସ ସବୁ କଥା ସେ ଏକା ବୁଝିଛି। ଆଉ ଆଦିତ୍ୟ ଘରେ ନାହିଁ ବୋଲି ତାର ଅଭାବଟା ମୋତେ ଅନୁଭବ କରିବାକୁ ବି ଦେଇନି।
ବାବା, ମୁଁ ସେମିତି କିଛି ଗୋଟେ ବଡ଼ କାମ କରିଦେଇନି। ଏସବୁ ଯାହା ବି କରିଛି ଏସବୁ ମୋ କର୍ତ୍ତବ୍ୟ ଥିଲା।
ହଉ ରେ ବାବା, ସାନ ବୋଉ ତତେ ଅପେକ୍ଷା କରିଥିବ, ଶୋଇବୁ ଯା। ଆସ ସାର୍।